ଓସିଆର ଭୁଲ ନାହିଁ। ମୁଁ କ୍ରୀଡ଼ା ମନ୍ତ୍ରୀ ଥିଲେ, ଆଥଲେଟିକ୍ ପ୍ରେସିଡେଣ୍ଟ। ଓସିଏ ବଢ଼ିଆ ଆରେଞ୍ଜମେଣ୍ଟ କରିଛି। ଏ ପାସ୍ ନାଁରେ ଯୋଉ କହୁଛନ୍ତି, ପାସ୍ ଆଜି ଦିଆହେଇନି, ମୋ ଟାଇମରେ ଦିଆହେଇଛି, ସବୁ ଟାଇମରେ ଦିଆହେଇଛି। ମୁଁ ଡିମାଣ୍ଡ କରୁଛି, ଆଜି ୱାର୍ଲଡରେ ବଦନାମ ବାରବାଟୀ ଷ୍ଟାଡିୟମ ଓସିଏ, ଆଜି ଇଣ୍ଡିଆରେ ବଦନାମ। ଏଭଳିଆ କୌଣସି ଇତିହାସରେ କେବେ ହେଇନି, ୱାର୍ଲଡରେ କି ଇଣ୍ଡିଆରେ।
ମନ୍ତ୍ରୀ ଆଜ୍ଞା ଓସିଏକୁ ଦାୟୀ କରି
34 ମିନିଟ୍ ଲାଇଟ୍ ଅଫ୍ ଜାତକରେ ଦେଖିନି ମୁଁ। ସେଥିପାଇଁ ଦାୟୀ ମୋହନ ସରକାର। ଦିଥର ଯାଇଛି ମୋହନ ସରକାର ସୁପରଭିଜନ, କଣ କରୁଥିଲା? କାହାର କଣ କରୁଥିଲା? ତମେ କାହିଁ ବଦନାମ କଲ? ବାରବାଟୀ ଷ୍ଟାଡିୟମଟାକୁ ବିଶ୍ୱ ସ୍ତରରେ ବଦନାମ କରିଦେଲ, ଇଣ୍ଡିଆ ସ୍ତରରେ ବଦନାମ କଲ। ଦାୟୀ ସେଥିପାଇଁ ମୋହନ ସରକାର। ଇନକ୍ୱାରି କର, କଣ ପାଇଁ ଲାଇଟ୍ କଟ୍ ଅଫ୍ ହେଲା। ଆଉ ତ କିଛି ଡିଷ୍ଟର୍ବ ହେଇନି, ସୁନ୍ଦର ଭାବେ ମ୍ୟାଚ୍ ହେଇଛି, ଇଣ୍ଡିଆ ଜିତିଛି, ଏଥିରେ ସେ କହିବାର ନାହିଁ। କାହିଁକି ଅନ୍ଧାର ହେଲା? କାହିଁ 10,000 ଲୋକ ପଦାକୁ ଆସିଲେ? କିଏ ସେଥିପାଇଁ ଦାୟୀ? ଇନକ୍ୱାରି କରେ, ତୁରନ୍ତ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର, ଆମେ ସନ୍ତୁଷ୍ଟ ହବୁ, ନହେଲେ ଗୋଟେ ବିରାଟ ଆନ୍ଦୋଳନ କରିବୁ।
ଆଜ୍ଞା ମନ୍ତ୍ରୀ ଦେଇଛନ୍ତି, ମନ୍ତ୍ରୀ ଓସିଏକୁ 10 ଦିନର ସମୟ ଦେଇଛନ୍ତି ଏବଂ ଗୋଟେ ଗାଡ଼ିର ଡ୍ରାଇଭରକୁ ଦୋଷ ଦେଲା ଭଳି ଗୋଟେ ଚର୍ଚ୍ଚା ହଉଛି।
ସେଭଳିଆ ନୁହଁ, ମୁଁ ମୋହନ ମାଝୀକି ଦୋଷ ଦଉଛି।
ଭାଇ ଭାଇ
ମୁଖ୍ୟମନ୍ତ୍ରୀ ଦି ଥର ଯାଇଛେ ସୁପରଭିଜନ କରିବା ପାଇଁ। ମୁଁ ମନ୍ତ୍ରୀ କହିବାକୁ ଚାହୁଁନି, କାହିଁକି ଏଭଳିଆ ହେଲା? ସାରା ବିଶ୍ୱରେ ବଦନାମ ହେଲା ଓଡ଼ିଶା ବାରବାଟୀ ଷ୍ଟାଡିୟମ, ବିଶ୍ୱରେ ବଦନାମ, ଇଣ୍ଡିଆରେ ବଦନାମ। ଇଲେକ୍ଟ୍ରିକ ପାଇଁ କଣ ପାଇଁ ଇଲେକ୍ଟ୍ରିକ କରିଥିଲା? କିଏ ସେଥିପାଇଁ ଦାୟୀ? ଇନକ୍ୱାରି କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର।
ଭାଇ, ଗୋଟେ ଗୋଟେ ଭାଇ, ଉତ୍ତମ ମହାନ୍ତି ବଞ୍ଚି ଥାଉ ଥାଉକା ଆମର କିଛି ବିଧାୟକ ତାକୁ ମୃତ୍ୟୁ ବୋଲି ଘୋଷଣା କରିଦେଲେ।
ରିନୋଭେସନ ଆଜ୍ଞା, ରିନୋଭେସନ ଆବଶ୍ୟକ କି
ଏଗୁଡ଼ା ଅତି ଅନ୍ୟାୟ ହଉଛି। ସେଗୁଡ଼ାକ ବିଧାୟକ ନୁହଁ, ଉପର ଉପର ବିଧାୟକ, ମନ୍ତ୍ରୀ ଗୋଟା ବି ସେମିତି।
ମନ୍ତ୍ରୀ
ଏଟା ଗୋଟା କାଳିଆ ମନ୍ତ୍ରୀଟେ, ତା ଦିହ ଯାକ କଳା, ଖାଲି ଧଳା ବୋଳି ହଉଛି ସେ। ଗୋଟେ ଭଲ ମାନେ ଉତ୍ତମ ମହାନ୍ତି କଳାକାର, ଇଣ୍ଡିଆରେ ପପୁଲାର, ଓଡ଼ିଶାରେ ପପୁଲାର, ଭଲ ହିରୋ, ସରଳ ଲୋକ, ଭଦ୍ର ଲୋକ, ସେ ଜୀବିତ ଅଛି, ତମେ ତାକୁ ମାରି ସାରିଲଣି।
ଆଜ୍ଞା?
ତାକୁ ମିଛ ରାଧୁଆ
ଘୋର ଅନ୍ୟାୟ।
ଷ୍ଟାଡିୟମକୁ ଆଜ୍ଞା କେବଳ ଷ୍ଟାଡିୟମକୁ ରିନୋଭେସନ କରିବା ଜାଗାରେ କେବଳ ଅଳଙ୍କାର ପିନ୍ଧେଇକି ନୂଆ ରୂପ ଦେବାକୁ ଚାହୁଁଛନ୍ତି କି?
କହିହବ କି?
ସେଗୁଡ଼ାକ ନୁହଁ, ଆଗ କାହିଁକି ଅନ୍ଧାର ହେଲା? ମୋହନ ମାଝୀ ସରକାର ଦାୟୀ। ଇନକ୍ୱାରି କର, ସାରା ବିଶ୍ୱରେ ବଦନାମ ହେଇଛି।